ଦେଖି କହିଲ, ମୁଁ ଏବେ କୋଉଠି? ଦେଖ, ବିଲ ମଝିରେ। Hey guys, welcome to back my another video. Guys, ପୁଣି ଥରେ ବହୁତ ଦିନ ପରେ ଗୋଟେ ନୂଆ ବ୍ଲଗ ଆଣୁଛେ ତମମାନଙ୍କ ପାଇଁ। ବ୍ଲଗଟା ହେଲା ଏଇଆ କି ଏବେ ଜାଣିଥିବ ବର୍ଷା ସିଜନ ଚାଲିଛି, ଆଉ ଖଜୁରୀ କୋଳି ଖାଇବା ପାଇଁ ତ ମିଳୁନାହିଁ, ତ ଜାମୁ କୋଳି ଖାଇବା ପାଇଁ ଆମେ ଆସିଛୁ। ଗୋଟେ ସାଙ୍ଗ ତା ବାଡ଼ିକି ଆସିଛୁ। ସେ ସାଙ୍ଗଟା ଫଟୋ ମୁଁ ଟିକେ ପରେ ଦେଖିବି। ଏବେ ଦେଖ ଦେଖ, ଆମେ କୋଉ ଜାଗାକୁ ଆସୁଛୁ ଆଉ କେମିତି ସେ ଗଛଟା କୋଉ ଜାଗାରେ ଅଛି। ହେଲା, ଗଛଟା ଦେଖ କେତେ ଦୂରରେ ଅଛି। ଆମକୁ ଏଇ ବାଟ ଦେଇକି ଯିବା ପାଇଁ ପଡିବ। ଇଏ ହେଲା ରଶ୍ମି, ଆକୁ ଜାଣିଥିବ, ଇଏ ସବୁବେଳେ ମୋ ସହିତ ବୁଲୁଛି। ଆଉ ବ୍ଲଗଟା ଏତେ ଦିନ ପରେ ଯେହେତୁ ଆସୁଛି, କ୍ଷମା କରିବ, କାହିଁକିନା ଭାଇ ବହୁତ ବ୍ୟସ୍ତ ଭିତରେ ମୁଁ ଟିକେ ରହୁଛି, ତ ଆସିପାରୁନାହିଁ। ଏତେ ଦିନ ପରେ ତମମାନଙ୍କ ପାଇବା ପାଇଁ ମୁଁ ଆଣିବା ପାଇଁ ପଡିଲା ବ୍ଲଗଟାକୁ। ଚାଲ ଦେଖିବା କେମିତି କଣ ଇଚ୍ଛା ହଉଛି ଆଉ ଖାଉଛୁ, ମଜା ମସ୍ତି ସବୁ ତମକୁ ଦେଖେଇବି। ତ ଚାଲ ଦେଖିବା କେମିତି କଣ ଯାଉଛୁ ଆମେ। ତ ଏବେ ଆମେ ପଳେଇ ଆସିଲେଣି, ଆଉ ଆଗକୁ ଯିବା। ଟୋଟାଲ ଆମେ ଧୀରେ ଧୀରେ ଯିବା। ଆମ ଦିଟା ସାଙ୍ଗ ଦେଖ ଆଗର ସେଇ ଯାଇ ପହଞ୍ଚାଇଲେଣି, ଆଗର ଦିଟା ସାଙ୍ଗ, ଆମେ ତାଙ୍କ ପଛରେ ଯିବା। ଆଉ ଆସ। ତମକୁ ଗୋଟେ କଥା କହିବା ପାଇଁ ଚାହୁଁଛି, ଯେହେତୁ ବର୍ଷା ହେଇଛି, ଦେଖ କାଦ କେମିତି ପୁରା ହେଇଯାଇଛି। ଏପଟେ ଏଇଟା ହଳ ହେଇଛି ଏବେ ରିସେଣ୍ଟ, ଆଉ ଏପଟେ କରେଣ୍ଟ ବତି ଦେଇଛନ୍ତି ଏଇଟା। ଆମେ ତାଙ୍କ ପାଖକୁ ଯିବାନି, ଏପଟେ ଦେଇକି ଯିବା ଆମେ, କାହିଁକିନା ମୁଁ କରେଣ୍ଟ ଖାଇବା ପାଇଁ ଇଚ୍ଛା ନାହିଁ ଟୋଟାଲି। ଆଉ ସମସ୍ତେ ଜାଣିଥିବ ଭାଇ, ବିଲରେ ସମସ୍ତେ ଏଇ ଷଣ୍ଢ ଫଣ୍ଡ ପାଇଁ କରେଣ୍ଟ ଏବେ ସମସ୍ତେ ଦେଇ ଦଉଛନ୍ତି, ତାକୁ ବି ଟିକେ ଦେଖିଦବ। ଆଉ ବର୍ଷା ଦିନ ଯେହେତୁ ବେଶୀ କରି ମାନେ ସାପ ଉପରେ ଟିକେ ଭାଇ ଧ୍ୟାନ ଦଉଥିବ। ଫାଇନାଲି ସେମାନେ ଯାଇ ଦେଖ ଗଛ ପାଖରେ ରିସର୍ଚ୍ଚ ଚଲେଇଛନ୍ତି, କେମିତି କଣ ଗଛର କୋଳି ଫୋଳି ଆମେ ତୋଳା ତୋଳି କରିବା। ସେମାନେ ଆଗରେ ଯାଇକି ଦେଖୁଛନ୍ତି। ଆସ। ତ ଫାଇନାଲି ଆମେ ଏବେ ଆସି ପହଞ୍ଚିଗଲେ ଦେଖ ଗଛ ପାଖରେ। ଗଛଟା ଦେଖଉ ତମ କେମିତି କଣ ଅଛି, ଆସ ଦେଖିବା ଗଛଟା। ଦେଖ ଭାଇ, କେତେ ସାରା କୋଳି ହେଇଛି, ଦେଖିପାରୁଛ ତ? ପୁରା ଗୋଟେ ମସ୍ତ ଜାଗା ହେଇଛି। ଜାଗାଟା କେତେ ବି ପଡିଛି ଦେଖ ତଳେ। ଆଉ ଆଜି ଟିକେ ଆମେ ବି ଟିକେ ମଜାମସ୍ତି କରିବା।
ଚାଲ ବାବୁ।
କାଇ ଗୋଟେ ଚଢିଆ, କାଇ ଭାଇ ଚଢିଗଲାଣି ଉପରେ। ଗୋଟେ ଖାଇକି ଦେଖିବା କେମିତି ଟେଷ୍ଟ ଲାଗୁଛି। ଭାଇ ଟିକେ ବନ୍ଦ କର, କପିରାଇଟ୍ ଆସିଯିବ ଭାଇ, ବନ୍ଦ କର। ବଢିଆ ଟେଷ୍ଟ ଅଛି।
ଏଇଠି ଖାଇବା ନା ଆଉ ଗୋଟେ ଜାଗା?
ଏଇଟା ତୁଳିଆ।
ଏକ ନମ୍ବର ଜାଗା ଭାଇ।
ଏଇଟା ତୁଳିଆ।
ଟେଷ୍ଟ ଅଲଗା ପରେ ଭାଇ ଆସିଛି। ଦେଖନ୍ତୁ, ଆମର ରଞ୍ଜନ ଯିଏ ଉପରେ ଚଢୁଛନ୍ତି, ଦେଖିପାରୁଥିବେ ଭାଇ, ଦେଖନ୍ତୁ।
ଚଢି ପାରିବୁ ତମେ? ଚଢି ପାରିବୁ ନା?
ଦେଖନ୍ତୁ, ବହୁତ ଜୋର ସେ ଯାଉଛନ୍ତି ଚଢି ଚଢିକା।
ଦେଖି ଦେଖି।
ଉପରୁ ମାନେ ତୁଳି ହବନି।
ତୁଳି ହବନି?
ଏଇଠି ତ ଏତିକି ହେଇଛି।
ଏଇଠି ତ ହେଇଛି, ଆମେ ତୁଳିଆ। ବାহ!
वाह, मेरे शेर चढ़ गया।
ତ ଦେଖିପାରୁଥିବ, ସିଏ ଡାଇରେକ୍ଟ ଚଢି ଯାଇଛି ଉପରକୁ ଭାଇ।
मेरे शेर, मैं जिगरा का टुकड़ा चढ़ गया।
କେମିତି ନାଗୁଛି, କେମିତି ନାଗୁଛି ଭାଇ?
ବହୁତ ବଢିଆ ଲାଗୁଛି।
ଭିଉଟା କେମିତି ଆସିଛି?
ତ ଭାଇ ଭିଉଟା ଦେଖ, ଆଜି ପୁରା ମସ୍ତ ଭିଉ ଅଛି ପୁରା। ଆଉ କେତେ ସାରା କୋଳି ହେଇଛି ଦେଖ। ଯୋଉମାନେ ଚାହୁଁଛ ଖାଇବା ପାଇଁ। ଇଏ ଭାଇ ଚଢୁଥିଲା, ଗଳି ପଇଲା ଦେଖ।
गजब बेइज्जती है।
ସେ ଗୋଟେ ଦେଖ ପୁରା ଉପରେ ଯାଇକି ବଇଛି ଦେଖ, ପୁରା ମାନେ ମାଙ୍କଡ ଭଳିଆ ଗୋଟେ ଦେଖାଯାଉଛି ହେଲା। ସେ ବିଛେଇବୁ କେମିତି ବେ? ବିଛେଇବୁ କେମିତି? ଏଁ ବେଇ, ବିଛେଇକି ଆଣିବୁ କେମିତି? ଗାମୁଛାର ସେ ଯୋଉ ବାନ୍ଧି ଯୋଉ ସେଇଟାର ଉଠେଇବୁ ଆଉ ସେଫ୍ଟି ପାଇଁ।
ଇଏ ଚଢୁଥିଲା ଭାଇ, ବୁଲେଇ ପଳେଇଲା।
ନା, କାଇ ପ୍ରବଳ।
ଉଲେଇ ପଳେଇ ଆସିଛି, ଯେହେତୁ ଡର ମାନছে, ଉଲେଇ ଉଲେଇ ପଳେଇ ଆସିଛି ହେଲା। କାଇ ତ ଭାଇ କାମୁଡ଼ିବ ଦେଖିବି, କାଇ ଇଏ କାଇ କାମୁଡ଼ିବ ମାନେ ପଳେଇଯିବ ପୁରା ହେଲା। କାମୁଡ଼ି ସାରିଲାଣି।
ଦେଖିକି।
ସେଇ ଡରରେ ବା ଗଲି। ଆଉ ଗୋଟେ ଦେଖାଯାଉନି ଗଲା।
ଦେଖି ଭାଇ, କାଇ ଯାଉଛ କାମ। ପୁରା ଦେଖ ଭାଇ, ପୁରା ସାଇଜ ଟା ପୁରା ମସ୍ତ ସାଇଜ ହେଲା।
ୟାଠୁ ମସ୍ତ ସାଇଜ। କଣ ଏଠି କଣ?
कैसा लगा मेरा मजाक?
है क्या पुनीत भगवान है।
ଓହ୍ଲେଇ ପଡିବ ନା କଣ?
କାମୁଡି କାମ ସାରି।
କାଇ ତ କାମୁଡି। ଶୁଣ, ଏଇଠୁ ବିଛା ନା ହେପଟି ପଳେଇବା? ତ ଗାଇଜ, ଦେଖିପାରୁଥିବ, ଆମେ ଏଠି ଏବେ ବିଛିଆଣି, କିନ୍ତୁ ଦେଖିକି ଗଲେ ଏଠି ବହୁତ ସାରା ହେଇଛି। ଦେଖ, ଆମେ ଯିବା ଆଉ ଗୋଟେ ଜାଗା, ସେଠି ଆମେ ଦେଖିବା ସେଠି କେତେ କ'ଣ ତୁଳି ହଉଛି। ତୁଳି ସାରିଲା ପରେ ଏଠି ଲାଷ୍ଟକୁ ଆସି ଏଠି ତୁଳି ଦେଇକି ପଳେଇବା ଘରକୁ। ଚାଲ, ସେଠିକି ଯିବା ଏବେ। ତ ଆମେ ଏଠି ତୁଳିନି ଏଇଥିପାଇଁ କି ତ ରଞ୍ଜନ ଯିଏ ଆମ ସାଙ୍ଗ ଥିଲା, ତାକୁ କାଇ କାମୁଡ଼ିକି ପୁରା ହାଲିଆ କରି ପକେଇଲାଣି, ସିଏ ତୁଳି ପାଇଲାନି ଉପରେ। ଜାଗାଟା ଦେଖ କେତେ ଭାଇ ଭଲ ସୁନ୍ଦର ହେଇଛି ଜାଗାଟା, ମସ୍ତ ଜାଗା ହେଇଛି ପୁରା।
ଏଇ ବାଟେ ଯିବା କି?
ଏଇବାଟେ ବିଲରେ ପଶିକି ଯିବା, ବିଲରେ ପଶି ମଜା ଆସିବ ନା। ଆମେ ସାଇକେଲ ନେଇକି ଯିବା। ମୁଁ ଦେଖୁଛି ପୁରା ଜାଗାଟା ଦେଖ ଭାଇ, କେତେ ସାରା ପୁରା ବିଲ ଲାଗି ଲାଗି ଅଛି। ଆଉ ଏପଟେ ପବନ ଯେତେବେଳେ ଦଉଛି, ମଜା ଆସୁଛି ପୁରା ପବନ ଦେଲା ବେଳକୁ। ଆମର ସେପଟେ ଦିଟା ସାଙ୍ଗ ଯାଉଛନ୍ତି, ସେ ଦି ଜଣ ପଛରେ ଯିଏ ଯାଉଛି, ସେ ତୁଳିତେ ଯାଇଥିଲା ଆକ୍ଚୁଆଲି, କୋଳି ଗଛ ଉପରୁ ଚଢିଥିଲା। ଆଉ ସେ ସାଙ୍ଗଟା ଚଢି ପାରିଲାନି, ସେ ଆଗରେ ଯିଏ ଚାଲିଛି ସେ ଚଢି ପାରିଲାନି, ଓହ୍ଲେଇ ପଇଲା। ଆଉ ଆମେ ଦି ଜଣ ରହିଛୁ ତଳେ ଭିଡ଼ିଓ ବନେଇବା ପାଇଁ। କୋଳି ଖାଇଲୁ, ଯେତିକି ମଜା ଆସିଲା, ବହୁତ ସାରା ମଜା ଆସୁଛି। ତାପରେ ଯିବା ଆଉ ଗୋଟେ ଗଛରୁ ଆମେ ତୁଳି ସାରିଲା ପରେ ଏଠି ଲାଷ୍ଟରେ ତୁଳିବା, ତାପରେ ଯିବା ଘରକୁ। ଆସ। ତ ଦେଖିପାରୁଥିବ କାଦ କେତେ ଜୋର ହେଇଛି, ଯେହେତୁ ଏବାଟେ ଗୋଟେ ଟ୍ରାକ୍ଟର ଯାଇଛି, ସେ ଟ୍ରାକ୍ଟର ପୁରା ତୁଳି ପକେଇଛି କାଦ ମାଦ କରିକି। ତ ଏବେ ରହିଲି, ତମ ରାସ୍ତା ଉପରେ ଯାଇକି ତମକୁ ଦେଖଉଛି କଣ କେମିତି ହଉଛି ହେଲା। ମାନଙ୍କ ପାଇଁ ଗୋଟେ ଗିଫ୍ଟ ରଖିଛି, ଦେଖ, ଦେଖ, ଏଇ ଦେଖ, ଏଇ ଗିଫ୍ଟଟା ଯିଏ ନେବା ପାଇଁ ଚାହୁଁଛ, ଜଲ୍ଦି ଜଲ୍ଦି ମତେ କମେଣ୍ଟ ବକ୍ସ ଜଣାଅ।
ଏଇ ଚାଲ ଚାଲ ଚାଲ।
ଚାଲିକି ଯିବା, ଚାଲିକି ଯିବା ଭାଇ, ଚାଲିକି ଯିବା ଭାଇ, ସାଇକେଲ ଚାଲିବନି, କାଦ ହେଇଛି। ସବୁ ଚାଲିକି ସବୁ ଯାଉଛନ୍ତି ଦେଖ। ଚାଲିକି ଯିବା। ଘାଙ୍ଗୁଡିଚା, ହଁ, ଘାଙ୍ଗୁଡିଚା ଲାଗିଯିବ। କାଦ କେତେ ହେଇଛି ଦେଖ।
ଏଇଟା କଣ
ପାଗଟା ଭାଇ ଆଜି ଦେଖ, ପୁରା ଖତରନାକ ପାଗ ଦେଇଛି, ଦେଖୁଛ ନା? ପାଗଟା ପୁରା ଆଜି ଖତରନାକ ଦେଇଛି ଏଇଥିପାଇଁ କି ଏବେ ବାତ୍ୟା ଚାଲିଛି, 2-3 ଦିନ ହବ ଲଗାତାର ବର୍ଷା ହଉଥିବ, ତମେ ମାନେ ଜାଣିଥିବ। ଆଉ ତମ ସେପଟର ବର୍ଷା କେମିତି ହଉଛି ନାହିଁ, ମତେ ଟିକେ କମେଣ୍ଟ ବକ୍ସରେ ଜଣା। ଆମର ଦେଖ କେତେ ଜୋର ବର୍ଷା ହଉଛି। ବର୍ଷା ଉଠେ ସକାଳୁ ଆମେ ଆସିଥାନ୍ତୁ, ଯେହେତୁ ସକାଳୁ ବର୍ଷା।
ଦେଖନ୍ତୁ, ବଢିଆ ଜିନିଷ, ବଢିଆ ଜିନିଷ।
ଛତୁ।
ଦେଖନ୍ତୁ।
ଛତୁଟା ଏଇଟା। ବାହାରେ ଟାଇମର ବର୍ଷା ହେଲା, ହଠାତ୍ ପ୍ଲାନ୍ କ୍ୟାନସଲ କରାହେଲା। ତ ପ୍ଲାନ୍ ହେଲା କି ପୁଣି 4ଟା ବେଳକୁ ଆମେ ଯିବା। 4ଟା ବେଳେ ଆମେ ଖାଇଦେଇକି ସାଙ୍ଗେ ସାଙ୍ଗେ ପଳେଇ ଆଇଲେ। କେତେ ବାଟ ବାବୁ?
ବିଜୟ ବେଣ୍ଡ।
ମା, ବହୁତ ବାଟ ନା?
ସେପଟେ ହିଁ ପଳେଇବା ଘରକୁ।
ଫାଇନାଲି ଦେଖିପାରୁଥିବ, ଆମେ ଆଉ ଗୋଟେ ଗଛ ଜାଗାରେ ଆସି ପହଞ୍ଚିଗଲୁ। ଆଉ ଗୋଟେ ଗଛ ଦେଖ, କେତେ ବହୁତ ସାରା ପୁରା ହେଇଛି କୋଳି ଗୁଡା, କିନ୍ତୁ ଏ କୋଳିଟା ଖାଇକି ଦେଖିବା। ସେ ଗଛଟା ଯେମିତି ନାଗୁଥିଲା, ଏ ଗଛ ଟେଷ୍ଟ କମ ଅଛି। ଟେଷ୍ଟ କମ ମାନେ କଣ ହବ, ଏଇଠି ଆମ ତୁଳିଟା ଏଇଥିପାଇଁ ସୁବିଧା ହଉଛି, ସେଠି ଗୋଟେ ଛୋଟ ଗଛ ଅଛି, ଆସ ଦେଖୁ ଛୋଟ ଗଛଟା କେମିତି କଣ ହେଇଛି। ଛୋଟ ଗଛଟା ଏଇଥିପାଇଁ ହାତ ପାଇ ଆଉ ଭଲ ସୁନ୍ଦର ବି ଲାଗିବ ଆମ ତୋଳିବା ପାଇଁ। ଦେଖୁଛି କେମିତି କଣ ଛୋଟ ଗଛଟା। ଅଲରେଡି ଫୁଲ ତାର ଗଛକୁ ଚଢି ହେଇଛି। ଆଉ ଛୋଟ ଗଛଟା ଦେଖିପାରୁଥିବ, ମୋ ହାଇଟରେ ପୁରା ହେଇଛି ଛୋଟ ଗଛଟା, ପୁରା ମୋ ହାଇଟ୍ ହିସାବର। ଆଉ ଦିଟା ସାଙ୍ଗ ଆମେ ଲାଗି ପଡିଛନ୍ତି ପୁରା ଗଛଟା ତୋଳିବା ପାଇଁ। ଆମେ ଚାଲ ତୋଳିବା ଆଉ ମଜା ନେବା, କେମିତି କଣ ହଉଛି ବର୍ଷା ଦିନ ମଜାଟା ପୁରା ଭଲସେ ନେବା। ମୋ ହାଇଟର ଯେହେତୁ ଗଛଟା ହେଇଛି, ତୋଳିବା ପାଇଁ ମଜା ବି ଆସିବ ହେଲା।
ଏଟା ସୁଇମିଂ ପୁଲଟା।
ତ ଫାଇନାଲି ଦେଖିପାରୁଛ, ମୁଁ ଏବେ ଡେଇଁ ପଳେଇ ଆସିଲି ଅଲରେଡି। ଏବେ ଆମେ ତୋଳିବା ଗଛ। ତ ତୁ ଆସିବୁ କେମିତି? ଦେ। ତ ତୁ ଏବେ ଡେଇଁ ପଳେଇଆ। ସିଏ ବି ଅଲରେଡି ଡେଇଁ ପଳେଇଲା, ଆଉ ସିଏ ଏବେ ଧରିବ ଯେହେତୁ ସୁବିଧା ହବ। ଗାଈ ଉପରୁ ଉପରୁ କଣ କରୁଛି, କାଇଁ ହଉନି, ଗାଈ କେତେ କାମ। ଏ କୋଳିଟା ଟେଷ୍ଟ ନାହିଁ ଭାଇ, କଷା କଷା ଦିନ ହଉଛି ଭାଇ। ଗାଈ ଉପରୁ
ଭାଇ ମାନେ ଭିଉ ଟିକେ ଦେଖନ୍ତୁ, ପୁରା ଭିଉ ପଳେଇ ଆସିଛି।
ଆଉ ଭାଇ, ଗାଁର ଗୋଟେ ମେଳା ଦେଖିବା ପାଇଁ ଚାଷ ପାଇଁ ଦେଖ, ସେପଟେ ଚାଷ କରୁଛନ୍ତି। ଏଇ ଯୋଉ ଚାଷ କରିବା ଜିନିଷଟା, ସେଇଟା ଦେଖ, ଚାଷ କରୁଛନ୍ତି ଯୋଉ, ଏଇ ଜିନିଷଟା କୋଉଠି ମିଳେନି ହେଲା। ସହରକୁ ଯାଅ, ଏଇଠୁ ଚାଷ ହେଇକି ଧାନ ଫାନ ସବୁ ସହରକୁ ନିଅନ୍ତି ଲୋକମାନେ ହେଲା। ତ ଏଠି ଯୋଉମାନେ ଖଟୁଛନ୍ତି, ସେମାନଙ୍କୁ ତମମାନେ କେବେ ବି ମାନେ ବେସମ୍ମାନ କରନି, କାହିଁକିନା ସେମାନେ ଖରା ବର୍ଷା କିଛି ମାନନ୍ତିନି ହେଲା ଖଟିବା ପାଇଁ। ଆଉ ଦେଖ, ଆମ ସାଙ୍ଗସାଥି କେତେ ମଜାମସ୍ତି କରୁଛନ୍ତି। ଦେଖ, ମଜା ଆସୁଛି, ଦେଖୁଛ ତ? ଗଛଟା ଭାଇ ବହୁତ ବଡ ଗଛଟା ହେଇଛି, ଦେଖୁଛ ତ? ସେଠି ଗୋଟେ ଗଛ, ଏଇଟା ଗୋଟେ ଛୋଟିଆ ଗଛଟା, ସେଇଟା ଗୋଟେ ବଡ ଗଛଟା ହେଇଛି। ଦେଖ କେତେ ବଡ ଗଛ, ଦୂରକୁ ଯାଇ ଦେଖାଉଛି ମୁଁ। ଦେଖ, ପୁରା ବଡ ଗଛ, ପୁରା ତାଳ ଗଛ ଉଞ୍ଚା ସେ ଗଛଟା ପୁରା ହେଇଛି ହେଲା। ସେଠି ହାତ ପାଉନାହିଁ, କିନ୍ତୁ ଏଇଠି ପୁରା ହାତ ପାଇଯାଉଛି। ଚାଲ, ଏଇଠୁ ଗଛ ଅଛି। କାଇ କାମଲା ବୋଲେ କେମିତି ହଉ ଦେଖ ଭିତରେ ହେଲା। ଧୀରେ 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 ଧୀରେ, ଧ ଭଂସ ଧୀରେ ଦେଖି କାଇ ଆଗ କୁଲୁ।
ଏମିତି ହଉଛନ୍ତି କଣ? ତିନି ଚାରିଟା କାଇ ମତେ କାମୁଡି ଖାଇଲେ।
କାମୁଡ଼ି ଦେଲା ପୁରା।
ମେନ୍ ଦେଇ।
ନା ନା।
ଭାଇ, ଗୋଟେ ସତ କଥା କହିବି, ସିଏ, ଇଏ ଆଉ ସିଏ ତିନି ଜଣ ମତେ ଗୋଟେ କଥା କହୁଛନ୍ତି କି ମୁଁ କହିନି ତମମାନେ କେତେ କେତେ ନେବ, ମୁଁ କେତେ ନେବି, ସମସ୍ତେ ଦେଖି ସେଇ ହିସାବରେ ଭାଗ କରିବା। ତିନି ଜଣ କହୁଛନ୍ତି ତୁ ନେବୁ ଖାଲି ଏକଲା। ମାନେ ଭାବିବାନି, ମୋ ପାଇଁ ସେ କାଇ କାମଟା ଖାଉଛନ୍ତି, ମୁଁ ଖାଲି ଏଠି ବ୍ଲଗ୍ କରୁଛି ଛିଡ଼ା ହେଇକି, ସେ ତିନି ଜଣ କାଇ କାମଟା ଖାଇକି ମୋ ପାଇଁ ତୋଳୁଛନ୍ତି। ମାନେ ଏଭଳିଆ ସାଙ୍ଗକୁ ମୁଁ କ'ଣ କହିବି, ମୁଁ ବି ଭାବିପାରୁନି କିଛି।
कौन है ये लोग? कहां से आते हैं ये?
ଧନ୍ୟବାଦ ଭାଇ, ଧନ୍ୟବାଦ ତତେ ରଞ୍ଜନ, ଦିଲ ସେ ସାଲ୍ୟୁଟ୍। ଦହିବରା ଗୋଟେ ଖାଇବ କହୁଛି ସେ, ଦହିବରା ଗୋଟେ ଦେଇଦେବା ତାକୁ। ଦହିବରା ଗୋଟେ ଦହିବରାକୁ ତିନି ଜଣ ଖାଇଦେବ ନା କ'ଣ? ଏଇ ଏଇ ଏଇ, ଦେଖିକି ହେଲା। ଏମିତି ଗୋଟେ ଗୋଟେ ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ ଆଉ ମଜାମସ୍ତି କରିବା ପାଇଁ ଆମ ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍, ସେୟାର, କମେଣ୍ଟ କରିଦିଅ। ରହିଲି, ଜୟ ଶ୍ରୀ ଜଗନ୍ନାଥ।